ହେଲେ କଙ୍କଡ଼ାଟା ଧୁଆ ହବ। କଙ୍କଡ଼ା ପାଇଁ ଜାଗାଟା ପାଇଁ କଡ଼େଇଟା।
ହେଇଗଲା ତରକାରୀ ଆଉ ତେଲ ହେଇ ଉଠିଗଲା କେମିତି। ଖାଇବାକୁ ବସିଲାଣି। ମାଛ ତରକାରୀ, ଭଜା, କଙ୍କଡ଼ା ତରକାରୀ ତ ମାନେ କି ଖାଇବନି?
କଙ୍କଡ଼ା।
ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସିଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଯଦି ସାଙ୍ଗମାନେ ମୋ ବ୍ଲଗ୍ଟି ଆଜିର ଆପଣମାନଙ୍କ ପାଖରେ ଆଜି ଯାଇ ପହଞ୍ଚୁଛି, ତ ପ୍ଲିଜ୍ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ମୋର ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ ଦେଖନ୍ତୁ, ଆଜି ରବିବାର ବୋଲି ପୁରା ରାସ୍ତା ଫାଙ୍କା, କେହି ନାହାନ୍ତି। ଏଇଟା ହେଉଛି ସାଇବର ସିଟି, DLF cyber city. ଆମେ ଆସିକି ପହଞ୍ଚିଗଲୁ ଏବେ ଶୈଳଶ୍ରୀ ବିହାର ହାଟ ପାଖରେ। ଯିବା ହାଟକୁ। ହାଟକୁ ଗଲେ ମୁଁ ଆପଣଙ୍କୁ ଦେଖୁ। ପହଞ୍ଚିଗଲା ଆଜି ହାଟରେ। ଏତେ ଜଲ୍ଦି ଆଇଛ ବୋଲି ହାଟରେ ଲୋକ ଅଧିକା ଅଛନ୍ତି। ତାହେଲେ ଦେଖିବା, ତାହେଲେ ବିହନ ହେଇନଥିବ ନା? ଏଇଟା ପକାଅନି। କେତେ ହଉଛି ଦେଖିବା। 3 କିଲୋ ଉପରେ ହବ। ଉପରେ ହେଲେ କଣ ନେଇ ହବ?
କାଟିଦେବେ ଟିକେ।
2 କିଲୋ 800। ହଁ, ଦେଇଦିଅ।
ପୋଳା ପୋଳା ପୋଳା।
ଭଲ କି କାଟି ଚଢ଼ିବ ଭାଇନା।
ତେଲାପିଆ ଜିଅନ୍ତା ତେଲାପିଆ ଏଠି। ଜିଅନ୍ତା ତେଲାପିଆ, ଜିଅନ୍ତା ତେଲାପିଆ, ଜିଅନ୍ତା ତେଲାପିଆ ଏଠି। ଜିଅନ୍ତା ତେଲାପିଆ।
ଏ ଲାଞ୍ଜଟା ପକେଇବୁ କି?
600 ଭଳିଆ, 700 ଭଳିଆ ହବ।
ନା, ସେ ଇଏ ଦିଏନି।
ପୋଳା ତେଲାପିଆ।
ଆଉ ସେ କଙ୍କଡ଼ା କେତେ ନା? କେତେ? 200 ଟଙ୍କା ଦଉନା ଅଧ କିଲୋ। ଦିଅ ମୋତେ ଗୋଟେ ଜାଗା ଦିଅ, ମୁଁ ନେବି।
ଆଉ ଛୋଟ ନାହିଁ ବାବୁ, ଟିକେ ବଦଳି ଦଉଛି, ନହେଲେ ବଡ ନାଇଁ, ଛୋଟ ନାହିଁ ବାବୁ। ଏଇଟା ନିଅ, ଏଇଟା ନିଅ। ନାଇଁ, ସେଇଟା ଛାଡ଼, ଏଇଟା ଛାଡ଼, ଏଇଟା।
ସେଇଟା ଗୋଟେ ଦେଇଥିଲେ କ'ଣ ହଉଥିଲା? ସେଇଠୁ ବଡ଼ ରଖିଦେଲ।
ଅଧ କିଲୋ।
ଯେତିକି ହବ ଦେଇଦେବ, ଯେତିକି ହବ ଦେଇଦେବ। ଏଇଟା ପରିବା ମାର୍କେଟ।
ମାଛ କିଣା ସରିଗଲା। ମାଛ ଆଣିଲୁ, ରୋହି ମାଛ, କଙ୍କଡ଼ା ଆଣିଲୁ। ଏବେ ଯିବା ଘରକୁ, ରୋଷେଇ କରିବା। ଦେଖିବେ, ରାସ୍ତାରୁ କଖାରୁ ଫୁଲ ନେବାର ଅଛି, ଯଦି ମିଳିବ ନେବା। ଆମ୍ବ।
ଏଟା କ'ଣ ମାଛ ତ?
ହୁଁ, ଏଟା ରୋହି ମାଛ।
ମାଛଟା ଏବେ ଧୁଆ ହବ ଆଉ। ପଡ଼ିଗଲା। ମାଛ ଗୁଡ଼ା ଧୁଆ ହେଉଛି। ଏଇଟା କଙ୍କଡ଼ା। କଙ୍କଡ଼ା କେତେ, ଅଧ କିଲୋ ଆଣିଛ ତ?
କେମିତି ଧଳା ହେଇଗଲା କଙ୍କଡ଼ା।
ଗୋଟି ତିନିଟା। ଗୋଟି ଗୋଟି। ଗୋଟିଏ ଯୋଉ ଭାଜିଲା ବେଳେ କଢ଼େଇରେ ଖଡ଼ିକାରେ ଦି ଖଣ୍ଡ କରିଦେଲେ ହବ। କଙ୍କଡ଼ା ଧୁଆ ଧୁଇ ସରିଗଲା। ଏବେ ଆ ଦେହରେ ହଳଦୀ ଲୁଣ ପଡ଼ିବ। ମାଛ, କଙ୍କଡ଼ା, ହଳଦୀ ଲୁଣ ପଡ଼ିଛି, ଏବେ ଗୋଳଉଛନ୍ତି ଆଉ। କଙ୍କଡ଼ାରେ ବି ହେଇ ହଳଦୀ ଲୁଣ ପଡ଼ିଛି, ସେଟା ବି ଗୋଳା ହବ। ଏ ହେଇଗଲା, ହଳଦୀ ଲୁଣ ଗୋଳା ହେଇଯାଇଛି। ହେଇଗଲା, କଙ୍କଡ଼ା ବି ହଳଦୀ ଲୁଣ କରିଦେଇ ଗୋଳା ହେଇଗଲା। ମାଛ ଭଜା ହେଇ ଆରମ୍ଭ ହେଇଗଲା। ହଁ, ମୁଁ ଦେବି ତାର ଖାଇବାଟା। ଭଜା ହେଇଗଲା। ପଖାଳ ଭାତରେ ଖିଆ ହବ ମାଛ ଫାଷ୍ଟ ଭଜା। ମାଛ ହେଇଗଲାଣି, ଏଇଟା ଓହ୍ଲା ହବ। ମାଛ ଏଇଟା ଭଜା ସରିଲାଣି। ଆଉ ଏଇଟା ଏଇ ମୁଣ୍ଡଟା ପଡ଼ିଛି, ଫାଳ ମୁଣ୍ଡ, ଏଇ ଦି ଫାଳ ମୁଣ୍ଡ। ଗୋଟେ ଫାଳ ଭଜା ସରିଛି, ଆଉ ଗୋଟେ ଫାଳ ପଡ଼ିଛି। ଏ ମୁଣ୍ଡଟା ହେଇସାରିଲା ପରେ ତାପରେ ମୁଁ ଦେଖୁଛି ଏଇ କଙ୍କଡ଼ା ଥୁଆ ହେଇଛି, କଙ୍କଡ଼ାଟା ଭଜା ହେବ। କଙ୍କଡ଼ାଟା ଯେତେବେଳେ ଭଜା ହେବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। କଙ୍କଡ଼ାଟା ହେଇ ଏବେ ପକା ହେବ। କଙ୍କଡ଼ାରେ କିଛି ନାହିଁ, ବହୁତ ଇଜି।
ଶୀଘ୍ର ଭାଜି ବି ହେଇଯିବ କଙ୍କଡ଼ାଟା, ଚିଙ୍ଗୁଡ଼ି ପରିକା ଆଉ ଖାଲି ସିଝିଗଲେ ସରିଲା। ଆଉ ମୁଁ ତ ଭାଜୁନି, ସେ ଭାଜୁଛନ୍ତି। ମୁଁ ଏପଟେ ଏଇ ସୋୟାବିନ୍ ତରକାରୀ ବସେଇଛି, ବୋଉ ବାପା ହେରିକା ଖାଇବେ।
ମାଛଟା ଭଜା ସରିଗଲା।
ସାଧା। ମାଛ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭଜା ହବ। ଆକୁ ଏମିତି ଟିକେ ଗୋଳେଇ ଦେଇକି ତେଲରେ ତାପରେ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ଦେଲେ କ'ଣ ହବ ନା, ସେ ଶୀଘ୍ର ସିଝିଯିବ କଙ୍କଡ଼ାଟା।
ଦିଅ ଗୋଟେ।
ମୁଁ ଏଇ ଯେଉଁ ବାଟିବା ପାଇଁ ରେଡ଼ି କରିଛି, ଜିରା, ସୋରିଷ ଆଉ ପିଆଜ, ରସୁଣ ଦେଇଦେଇଛି। ଆଉ ଭିତରେ ଅଛି ରସୁଣ ଆଉ ପିଆଜ ରସୁଣ ତ ଜାଣିଥିବେ, ସୋରିଷ ବାଟଣ ଯେଉଁ ଦିଆ ହୁଏ କ'ଣ କ'ଣ ସବୁ ସେଇଠି। ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଆଉ ଦେଲାବେଳେ ସବୁ ଦେଖେଇଲିନି, ଖାଲି କହିଦେଉଛି। ଆଉ ପିଆଜ, ରସୁଣ, ଜିରା ଆଉ ସୋରିଷ ଦେଇଛି। ଆଉ ଲଙ୍କା ବାଟିବିନି, ଲଙ୍କା ଗୁଣ୍ଡ ପକେଇଦେବି। ଆଉ କଙ୍କଡ଼ା ତରକାରୀ କରିବି ବୋଲି ଏଇଟା ମସଲା ବାଟିବି। ତ ଚାଲନ୍ତୁ, ମସଲାଟା ବାଟିକି ମୁଁ କଙ୍କଡ଼ା ତରକାରୀଟା କେମିତି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏଇ ଭଜା ମାନେ ଦର ଭଜା ହେଇଗଲାଣି, ଏଇଟାକୁ ସେ ଭାଙ୍ଗି ଦେଉଛନ୍ତି, କାହିଁକିନା ଗୋଟା ଗୋଟା ରହିଲେ ଅସୁବିଧା ହେବ, ସେଥିପାଇଁ ଦୁଇ ଦୁଇ ଖଣ୍ଡ କରିଦେଉଛନ୍ତି। ଆଉ ଏମିତି ଦର ଭଜା ହେଇସାରିଲା ପରେ ଏଇଟାକୁ ଦୁଇ ଦୁଇ ଖଣ୍ଡ କରିଦେବେ କଢ଼େଇରେ।
କାହିଁକି ନା ଆଗରୁ ଯଦି ଦି ଦି ଖଣ୍ଡ କରିଥାନ୍ତା, ତା ଭିତରୁ ସବୁ ବାହାରି ଯାଇଥାନ୍ତା।
ହଁ, ଆଉ କଲେ ଚଳିବ, ବଟ୍ ତମେ ସେମିତି ବି କଢ଼େଇରେ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ ଅଟୋମେଟିକ୍, ଇଜି ହେବ।
ଏଇ ଯୋଉ ଜିନିଷ ଗୁଡ଼ା ସବୁ ବାହାରି ଯାଇଥାନ୍ତା।
ଏବେ ହେଇଗଲା। ଆଉ ଟିକେ ସମୟ ସେ ଘୋଡ଼େଇ ଦେବେ, ଆଉ ଟିକେ ସିଝିଯିବ, ଆଉ ଟିକେ ଭାଜିକି ଓହ୍ଲେଇ ଦେବେ। ଆଉ ଓହ୍ଲେଇଲା ବେଳେ ମୁଁ ଦେଖେଇବି। ଆଉ ସେ ଯେଉଁ କଙ୍କଡ଼ା ଥିଲା ଯେଉଁଥିରେ, ସେଇ କଢ଼େଇରେ ହିଁ ଯେଉଁ ଭଜା ହେଇଥିଲା, ମୁଁ ସେଇ କଢ଼େଇରେ କଙ୍କଡ଼ା ତିଆରି କରିବି। ଆଉ ଏ ଭାଜିକି ସେ କାଢ଼ି ଦେଇଛନ୍ତି। ଆଉ ତେଲଟା ଏଇ ଦେଇ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ତାପରେ ମୁଁ ସୋରିଷ ବାଟଣ ଦେଇଦେବି। ଆଉ କିଛି ଫୁଟେଇବିନି, ଜିରା ସୋରିଷ ଫୋରିଷ କିଛି ଆଉ ଦେବିନି। ତେଲ ତାତି ଯାଉ।
ଟମାଟର ଦବନି?
ଟମାଟୋ ଦେବିନି, କଙ୍କଡ଼ା ତରକାରୀରେ ଟମାଟୋ ଦିଆ ହୁଏନି। ଆକ୍ଚୁଆଲି କଙ୍କଡ଼ା ରାଇଛି କେବଳ ମୁଁ ଖାଇବା ପାଇଁ, ସେଥିପାଇଁ ମୁଁ ଏଇ ଅଳ୍ପ ଆଳୁ ଆଗେ ଯାଉଛି ଏଥିରେ ପକେଇଦେବି। ତେଲ ଗରମ ହେଇଗଲାଣି, ଆଳୁଟାକୁ ଟିକେ ଭାଜିଦେବି। ଆଳୁଟା ଟିକେ ଭାଜି ହେଇଗଲା ପରେ ସେଇଥିରେ ମସଲା ପକେଇବି। ଯେଉଁଟା ଲୋକ ଯୋଉ ରାନ୍ଧୁଛନ୍ତି, ଯୋଉ ମାଛ ଭାଜୁଛନ୍ତି, କଢ଼େଇ ପୁରା କେମିତି କରିଦେଇଛନ୍ତି। ଆଳୁଟା ଟିକେ ଭାଜି ହେଇଯାଉ, ତାପରେ ମସଲା ପକେଇଲା ବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ମୋର ଏବେ ହେଇଗଲାଣି, ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ସାମ୍ପୋ ଅଛି ବୋଉଙ୍କ ବାଥରୁମରେ। ଆଚ୍ଛା, ତାପରେ ଦେଇଦେବି ସୋରିଷ ବାଟଣ। ସୋରିଷ ବାଟଣଟା ଦେଇଦେଲି, ଟିକେ କମେଇଦେବି ଗ୍ୟାସଟା, କାହିଁକିନା ଅଧିକ ଜରିଗଲା ମାନେ ପିତା ହେଇଯିବ ଫଟକିନା। ଲୁଣ ହଳଦୀ ପକେଇଦେଲି। ଆକ୍ଚୁଆଲି ମୋତେ ଟିକେ ଏକା ସୁଟିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଦେଖେଇ ପାରିଲିନି ଲୁଣ ହଳଦୀ ପକେଇଲା ବେଳେ। ଆଉ ଲୁଣ ହଳଦୀ ପକେଇ ଦେଇଛି, ଏବେ ଏଥିରେ ପାଣି ଦେଇଦେବି। ହେଇଗଲା, ପାଣି ଦେଇଦେଇଛି। ଆଉ ଆକ୍ଚୁଆଲି ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇନି, କାହିଁକିନା କାଶ୍ମୀର ମିର୍ଚ କିଛି ଆଜି ପକେଇନି ଲଙ୍କା ଗୁଣ୍ଡ ଫୁଣ୍ଡ, କାହିଁକିନା ତା ପାଟି ଫାଟି କ'ଣ ଖାଇଯାଇଛି ଏଇ ଯେଉଁ ଗରମରୁ, ଯେଉଁ ଗାଧୁଆ ପାଧୁଆ କଲେନି, ଆଖି ଧରିଥିଲା। ତ ସେଥିପାଇଁ ମୁଁ ଆଦେହରେ ଆଉ କିଛି ଆଉ ପକେଇନି, ଖାଲି ପାଣି ଦେଇଦେଇଛି। ପାଣିଟା ପୁରା ଭଲସେ ଫୁଟିଗଲା ପରେ, ଭଲସେ ସିଝିଗଲା ପରେ ସୋରିଷ, ତାପରେ ମୁଁ କଙ୍କଡ଼ାକୁ ପକେଇବି। ଆକୁ ଏବେ ମୁଁ ଘୋଡ଼େଇ ଦେଇକି ରଖିଦେଉଛି। ଆଉ ଏବେ ହେଇଗଲାଣି, ସୋରିଷ ଫୁଟି ସିଝିଗଲାଣି। ମୁଁ ଏବେ ପକେଇଦେବି କଙ୍କଡ଼ା। କଙ୍କଡ଼ା ପକେଇଦେବି। କଙ୍କଡ଼ାଟା ଏଥିରେ ପକେଇ କିଛି ସମୟ ଫୁଟେଇବି। ଆଉ ଆକୁ ଏବେ ମୁଁ ପକେଇଦେଲି କଙ୍କଡ଼ା, ଆଉ ଏବେ ଘୋଡ଼େଇ ଦେବି, ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାପରେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତରକାରୀ ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଦେଖିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି ଦେଖାଯାଉଛି ଏମିତି ରେଡ଼୍ ଦେଖାଯାଉନି ଏଇଥିପାଇଁ ଯେ ଆଜି ଲଙ୍କାଗୁଣ୍ଡ ବିଲକୁଲ ବି ମୁଁ ପକେଇନି, କାହିଁକିନା ପାଟିରେ ସବୁ ମାନେ ଘା ଫା ଟାଇପ୍ର ସବୁ ହେଇଯାଇଛି ପେଟ ଗରମରୁ, ସେଥିପାଇଁ କିଛି ପକେଇନି। ତ ଏବେ ମୁଁ ଗ୍ୟାସ୍ଟା ବନ୍ଦ କରିଦେବି।
ଫାଇନାଲି କଙ୍କଡ଼ା ତରକାରୀ ସରିଗଲା। ଏପଟେ ମୁଁ କଢ଼େଇ ବସେଇ ଦେଇଛି ମାଛ ତରକାରୀ ପାଇଁ। ମାଛ ତରକାରୀ ଷ୍ଟାର୍ଟ କଲାବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ ତରକାରୀ ରୋଷେଇ ହେଲା। ତେଲ ଗରମ ହେଇଗଲାଣି, ମୁଁ ଏବେ ପିଆଜ ଆ ଦେହରେ ପକେଇଦେବି। ଆକ୍ଚୁଆଲି ତରକାରୀଟା ରାତି ଯାକେ ରହିବ, ତ ସେଥିପାଇଁ ମୁଁ ଟିକେ ଅଧିକ ତେଲ ଦେଇଛି, ପିଆଜ ଟିକେ ଅଧିକ ଦେଇଛି, ସବୁ ଜିନିଷ ଅଧିକ ଦିଆହେବ। ମାଛ ବି ହେଲାଣି 2 କିଲୋ 2.5 କିଲୋ ହେଇଗଲାଣି, ତ ସେଥିପାଇଁ। ଆଉ କହିବେ ଭାଜି ଭାଜି ହେଇସାରିଲା ପରେ ତାପରେ ମୁଁ ଅଦା ରସୁଣ ପକେଇବି, ପୁଣି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେଲ ଏଇ ବସେଇଦେଲି, ତେଲ ଗରମ ହେଇଗଲା ପରେ ତାପରେ ମୁଁ ପିଆଜ ପକେଇବି।
ଆଜି ମାଛ ତରକାରୀଟା ସିଏ କରିବ।
ହଁ, ମୁଁ କରିବି।
ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି।
ବନ୍ଦ କରିଦେଲା। ଟିକେ ଟିକେ ତ ଆସିକି ପହଞ୍ଚିଗଲା। ଆକ୍ଚୁଆଲି ମୁଁ କରିବି ବୋଲି ବାହାରିଥିଲି, ମୋତେ କହିଲେ ନାଇଁ ନାଇଁ ତୁ କରେନି, ମୋର ମୁଁ କରିବି।
ତ ଆଖି ଖରାପ ତୁ।
ତ ହଁ, ଆକ୍ଚୁଆଲି ମୋ ଆଖିଟା ବି ଟିକେ ଟିକେ କୁଞ୍ଚି ହେଉଛି ସକାଳୁ, ମୋତେ ଭଲ ଲାଗୁନି। ତ ସିଏ ଆସି ପହଞ୍ଚିଗଲେ। ତାପରେ ମୋତେ ବି ଅଧାରୁ ଯିବାକୁ ପଡ଼ିବ, କାରଣ 12ଟା 12:30 ପାଖାପାଖି ଉପରେ ହେଇଗଲାଣି, ଗୁଡୁକୁ ବି ଖୁଆଇବାର ଅଛି। ତ ସେଥିପାଇଁ ମୁଁ ପଳେଇବି, ସେ ତାଙ୍କ ରୋଷେଇ କରିବେ ଆଉ ତାଙ୍କ ପ୍ରୋସେସଟା ଦେଖିଦେବେ। ଆଉ ମୁଁ ଏବେ ପଳେଇବି ସାଙ୍ଗେ ସାଙ୍ଗେ।
ଆଳୁ ପଡ଼ିବ ନା?
ଆକ୍ଚୁଆଲି ହଁ, ଆଳୁ ପଡ଼ିବ। ମୁଁ ସବୁ ଯୋଗାଡ଼ କରି ଥୋଇ ଦେଇଛି, ଟମାଟୋ କାଟିକି ଥୋଇଛି, ଅଦା ରସୁଣ ପେଷ୍ଟ କରିକି ୟା ଦେହରେ ଥୋଇ ଦେଇଛି, ଆଉ ପିଆଜ ସବୁ ତ ରେଡ଼ି ହେଇ ଥୁଆ ହେଇଛି, ସେ ଖାଲି ଯାହା ତରକାରୀ କରିବେ ଆଉ।
ଏବେ ପିଆଜ ହେଇଗଲାଣି, ଏବେ ରସୁଣ ଅଦା ପକେଇ ଦଉଛି। ରସୁଣ ଜାରି ହେଇଗଲାଣି, ଆ ଦେହରେ ଏବେ ଆମେ ଲଙ୍କା ଗୁଣ୍ଡଟା ପକେଇଦେବା ଟିକେ। ଲଙ୍କାଗୁଣ୍ଡଟା ପଡ଼ିଲା। ଏଥିରେ ଟିକେ ତେଲରେ ଲଙ୍କାଗୁଣ୍ଡ ପକେଇଦେଲେ ଟିକେ ରେଡ଼୍ ହୁଏ ତରକାରୀଟା। ଆଉ ଏବେ ଟିକେ ପାଣି ଦେଇଦେବା, କାହିଁକିନା ନହେଲେ ଲଙ୍କାଟା ପୋଡ଼ିଯିବ। ଏବେ ଟମାଟୋଟା ପକେଇଦେବା। ଆମର ଲୁଣ ହଳଦୀଟା ବି ଏବେ ପକେଇଦେବା। ଟମାଟୋ ତ ପଡ଼ିଥିଲା, ଏ ଆଳୁଟା କଞ୍ଚା ପଡ଼ିବ, ସେଥିପାଇଁ ଏବେ ଆଳୁଟା ପକେଇଦେବା। ଟମାଟୋ ସାଙ୍ଗରେ ତାକୁ କଷିବା। ଦେଖିବା ଆଳୁଟା କ'ଣ ହେଲାଣି।
ଅଧା ଅଧା ସିଝିଲାଣି, ଆଉ ଟିକେ ସିଝିବ। ଆଳୁଟା ସିଝିଗଲାଣି, ଆଳୁଟା ସିଝିଗଲାଣି। ଏବେ ପାଣି ଦେବା, ପାଣି ଦେଇକି ମାଛ ପକେଇବା। ଆଉ ଆଳୁଟା ପୁରା ସିଝିଗଲାଣି।
ତ ବଢ଼ିଆ ହେଇଛି। ପାଣି ଦିଆ ହେଇଗଲା।
ରାତି ଯାଏଁ ହବ ନା?
ତ ହଁ, ରାତି ଯାଏଁ ତରକାରୀ ରହିବ। ଆଉ ଟିକେ ଦେଇଦିଅ ଆଉ। ବାସ୍, ଏବେ ହେଇଗଲା। ଗୋଳେଇ ଦିଅ। ଏବେ ହେଇଗଲା। ଆକୁ ଏବେ ଘୋଡ଼ା ହେବ ଆଉ ପାଣି ଫୁଟିଗଲା ପରେ ତାପରେ ମାଛ ପଡ଼ିବ। ଘୋଡ଼େଇ ଦିଅ। ତରକାରୀ ଏବେ ବୋଧେ ହେଇଗଲାଣି। ଆଉ ଏବେ ମାଛ ପକେଇଦେବେ। ମାଛ ପକେଇଦେବେ। ମୁଣ୍ଡ ଫାଷ୍ଟ ପଡ଼ିଲା।
କଣ ସେ କିଛି ହେଇନଥିବ କି କଣ ଆସିକି କରୁଛନ୍ତି, ସେ ସବୁ ଠିକ୍ ହେଇଯିବ। ଆଉ କଣ କହିବୁ? ଖିଆପିଆ କଲଣି?
ମାଛ ପକେଇ ସାରିଲା ପରେ ଟିକେ ଫୁଟିଗଲା ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଏବେ ହେଇଗଲାଣି। ଏ ଗରମ ମସଲା ପଡ଼ିଲା।
ବେଶୀ ପକେଇବା ଝୋଳ ତରକାରୀ।
ହଁ, ବେଶୀ ପକେଇଲେ ପୁଣି ଅବାଗିଆ ହେଇଯିବ।
ଝୋଳ ତରକାରୀଟା ଯେତେ ତାର ନିଜର ଯୋଉ ଟମାଟୋ ଫମାଟୋର ଫ୍ଲେଭରଟା ଆସିବ, ସେତେ ଭଲ। ମସଲା ବେଶୀ ଝୋଳ ତରକାରୀରେ ଦେବ।
କମ୍ପ୍ଲିଟ୍ ହେଇଗଲା। ହେଇଗଲା ତରକାରୀ। ଆଉ ତେଲ ହେଇ ଉଠିଗଲା କେମିତି ତମେ କରୁଛ?
ମୁଁ ଯେମିତି କଲେ ତେଲ ଉଠିବ।
ହଁ, ହେଇଗଲା। ଆଉ ମୋ ତରକାରୀଟା ବି ଫାଇନାଲି ମୁଁ ଦେଖେଇ ଦେଉଛି ଲାଷ୍ଟ। ଏଇଟା ମୋ ତରକାରୀ, କଙ୍କଡ଼ା ତରକାରୀ। ଏଇଟା ମାଛ ତରକାରୀ। ଖାଇବାକୁ ବସିଲାଣି। ମାଛ ତରକାରୀ, ଭଜା, କଙ୍କଡ଼ା ତରକାରୀ ତ ମାନେ କି ଖାଇବନି?
କଙ୍କଡ଼ା ଖୋଲିକି ଖାଇବା ବହୁତ କଷ୍ଟ।
ଦେବି, ଚାଖିବ ଟିକେ।
ଦବ ଟିକେ ଚାଖିବା।
ହଉ, କଙ୍କଡ଼ା ଟିକେ ଚାଖିକି କୁହ କେମିତି ହେଇଛି। ମାଛ ତରକାରୀ ତ ସବୁ ଭଲ ହେଇଛି। କଙ୍କଡ଼ାଟା ଚାଖିକି ଖାଇଲ।
ସାରଥି ଆମ ପୁଅ କରିବା।
ଭଲ ଅଛି।
ଭଲ ହେଇଛି।
ସାରଥି ଆମ ପୁଅ।
ହଉ, ଖାଅ ଆଉ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଲା, ତ ପ୍ଲିଜ୍ ଆପଣମାନେ ଆଜିର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖାହେବି। ନମସ୍କାର।